ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରିବା ବିମୁଦ୍ରାକରଣର 50 ଦିନ ପରର ସ୍ଥିତି ଉପରେ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ମାଗିଥିବା ମହଲତ ବା ଅବଧି ପୂରଣ ହୋଇଛି। ତେବେ ବର୍ତ୍ତମାନ ଅନେକ ପ୍ରଶ୍ନ, ସରକାରଙ୍କ ବିମୁଦ୍ରାକରଣ ଉଦ୍ଦେଶ୍ୟ ସଫଳ କି? ଏଣିକି କ'ଣ ଆର୍ଥିକ ପରିଚାଳନାରେ ସ୍ୱଚ୍ଛତା ଏବଂ ସଂସ୍କାର ଆସିଯିବ? ଦେଶର ଆର୍ଥିକ ଅବସ୍ଥା ଏବଂ ଜାତୀୟ ଜିଡିପି ଉପରେ କ'ଣ ରହିବ ପ୍ରଭାବ? ଏସବୁ ଦିଗକୁ ନେଇ ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଆଲୋଚନା କରିବା ବିମୁଦ୍ରାକରଣର 50 ଦିନ ପରେ। ବିମୁଦ୍ରାକରଣର 50 ଦିନ ପରେ ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ କୁମାର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ସିଧାସଳଖ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ରଧାନମନ୍ତ୍ରୀ ଯେଉଁ ମହଲତ ମାଗିଥିଲେ 50 ଦିନ ପରେ ଗୋଟିଏ ପ୍ରକାର ସ୍ଥିତି ସ୍ୱାଭାବିକ ହୋଇଯିବ, ବର୍ତ୍ତମାନ 50 ଦିନ ଅତିକ୍ରାନ୍ତ କରିଗଲାଣି। 50 ଦିନ ଭିତରେ ପାଖାପାଖି 60ରୁ ଅଧିକ ନୂଆ ନିୟମ, ତ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସ୍ଥିତିରେ ସାମାନ୍ୟ କିଛି ପରିବର୍ତ୍ତନ ଘଟିଛି। ଯଦି ଆପଣ ଯେଉଁ କହିବେ ଟଙ୍କା ୱିଡ୍ରାଲରେ, ପ୍ରଥମେ ଯେଉଁ ହେଉଛି ଯେତିକି ଜୋରେ ଭିଡ଼ ହେଉଥିଲା, ଲୋକ ବାଡ଼ିଆ ପିଟା ହେଉଥିଲେ, ସେ ଭିଡ଼ଟା କମିଛି, କିନ୍ତୁ ଟୋଟାଲି ହେଉଛି ପ୍ରୋବ୍ଲେମ୍ ସଲ୍ଭ ହେଇନି। କାରଣ ଆମର ହେଉଛି 17 ଲକ୍ଷ କୋଟି ଟଙ୍କାରୁ 500 1000 ଟଙ୍କିଆ ହେଉଛି ଥିଲା 15 ଲକ୍ଷ, 15.44 ଲକ୍ଷ କୋଟି ଟଙ୍କା। ତା ଦେହର ହେଉଛି ଯେତେବେଳେ ଡିମନିଟାଇଜେସନ କରାହେଲା, ହେଉଛି ସେତିକି ଟଙ୍କା ହେଉଛି ଫିଲ୍ଅପ୍ ହେବା ଦରକାର। କିନ୍ତୁ ସେତିକି ଯାହା ଲାଟେଷ୍ଟ ଫିଗର କହୁଛି, ପ୍ରାୟ ହେଉଛି ଡିସେମ୍ବର 21 ସୁଦ୍ଧା 5 ଲକ୍ଷ 5.93 ଲକ୍ଷ କୋଟି ଟଙ୍କା ହେଉଛି ଆସିଥିଲା, ମାନେ ନୂଆ ହେଉଛି ନୋଟ୍ ଆସିଛି। ଏବେ ସୁଦ୍ଧା ଯଦି ଲାଟେଷ୍ଟ ଫିଗର ଯଦି ଆସିନି ଏପର୍ଯ୍ୟନ୍ତ, ଆରବିଆଇ କହିନାହିଁ, କିନ୍ତୁ 50% ଆସିଥିବ। ଆପଣ କୁହନ୍ତୁ, ଯଦି 100 ମାନେ ଯେତିକି ଦରକାର ତାର 50% ଆସିଲେ, ତାହେଲେ ହେଉଛି ତ ପ୍ରୋବ୍ଲେମ ସଲ୍ଭ ହେଇନି ନା।
ଆପଣ କ'ଣ ଭାବୁଛନ୍ତି, ଆଗକୁ କେତେ ଦିନ ସମୟ ଲାଗିପାରେ? ପ୍ରଧାନମନ୍ତ୍ରୀ ମାଗିଥିବା 50 ଦିନ ତ ବା ଅତିକ୍ରାନ୍ତ କରିଗଲାଣି, ଆଗକୁ କେତେ ସମୟ ଲାଗିପାରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ବା ପୂର୍ବ ସ୍ଥିତି ପୁଣି ଥରେ ଫେରି ଆସିବ?
ହଁ, ମାନେ it has different implication, ମାନେ ଆର ଇମ୍ପାକ୍ଟ କ'ଣ ଜିଡିପି, ଏସବୁ ଜିନିଷ ତ ଅଲଗା ଜିନିଷ। ଆପଣ ଯେଉଁ ପର୍ଟିକୁଲାରଲି ଯେଉଁ ଟଙ୍କା ୱିଡ୍ର କଥା କହୁଛନ୍ତି, ସେଇ ଆସ୍ପେକ୍ଟଟାକୁ ଡିଲ୍ କଲେ, ମୁଁ ଯାହା ଆଜି ଦେଖୁଥିଲି, ଯେଉଁ ଏଟିଏମ୍ରୁ ୱିଡ୍ର କରିବାର ଲିମିଟଟାକୁ ସେମାନେ ହେଉଛନ୍ତି 2500ରୁ 4500 ବଢ଼େଇଛନ୍ତି, କିନ୍ତୁ ୱିକଲି ଯେଉଁ ଲିମିଟେସନଟା ଏବେ ରହିଛି, ମେନ୍ କଥା ହେଉଛି, ଯେହେତୁ ଟଙ୍କା ହେଉଛି ଯେତିକି ଡିମନିଟାଇଜ ହେଇଗଲା ବା ସ୍କ୍ରାପ୍ ହେଇଗଲା, ସେତିକି ନୂଆ ଟଙ୍କା ହେଉଛି ପ୍ରିଣ୍ଟ ହେଇପାରୁନି, କାରଣ ତାର ବି ଗୋଟେ ଟାଇମ୍ ଦରକାର, ପ୍ରିଣ୍ଟ ହେଇପାରୁନି।
ସ୍ଥିର ରହିଛି।
ଯେହେତୁ ସରକାର ଆଗରୁ ପ୍ରିପେୟାର ନ ହେଇକି, ill prepared and ill conceived ଏ ଜିନିଷଟା, ତେଣୁ ସପ୍ଲାଇ ନ କରିପାରୁ ରେଷ୍ଟ୍ରିକ୍ସନ୍ ରହୁଛି। ଯେତେବେଳେ ଫୁଲ୍ ଫ୍ଲେଜରେ ସପ୍ଲାଇ ହେବ, ସେତେବେଳେ ରେଷ୍ଟ୍ରିକ୍ସନ୍ ଉଠିବ। It will take around 1 to 2 month minimum ଲାଗିବ।
ଆଜ୍ଞା, ତ ଆମେ ଆଶା କରିବା କି ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ହୁଏତ ସ୍ଥିତି ଗୋଟିଏ ପ୍ରକାର ସ୍ୱାଭାବିକ
ଆସିପାରେ, as far as circulation is concerned.
ଆଜ୍ଞା, ବିମୁଦ୍ରାକରଣକୁ ନେଇ ତ ବର୍ତ୍ତମାନ ରାଜନୀତି ଜୋର ଧରିଛି, ବିରୋଧୀ ମଧ୍ୟ ଅନେକ ଅଭିଯୋଗ ଆଣୁଛନ୍ତି, ବିମୁଦ୍ରାକରଣର ସଫଳତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ପ୍ରକୃତରେ ଆପଣ କହିବେ, ଜଣେ ଅର୍ଥନୀତି ବିଶେଷଜ୍ଞ ଭାବରେ, ଯେଉଁ ଆଶା, ଯେଉଁ ବିଶ୍ୱାସ ଏବଂ ଯେଉଁ ଭରସାରେ ବିମୁଦ୍ରାକରଣ କରାଗଲା, ପ୍ରକୃତରେ ସରକାର ସେ ବିଶ୍ୱାସ, ସେଇ ଆଶା, ସେଇ ଭରସାରେ ଆଜି ଛିଡ଼ା ହୋଇଛନ୍ତି କି?
ନାଇଁ, ଦେଖନ୍ତୁ, ଏଇ ବିମୁଦ୍ରାୟନ ଉପରେ ପ୍ରାୟ ମୁଁ 10-12ଟା ଆର୍ଟିକଲ ଲେଖି ସାରିଲିଣି। ମୁଁ ପ୍ରଥମରୁ ମୂଳରୁ ହେଉଛି ଯେଉଁ ଭ୍ୟୁଜ୍ ଦେଉଥିଲି, I also hold the same views. ବିମୁଦ୍ରାୟନ ଯେଉଁ ସରକାର ନେଇଛନ୍ତି step, it is a political step rather than economic necessity. ଜଣେ ରାଜନେତା ଯେତେବେଳେ ହେଉଛି ଅର୍ଥନୀତି ଉପରେ ଷ୍ଟେପ୍ ନିଅନ୍ତି, ସେ ଅନ୍ୟକୁ କନସଲ୍ଟ କରିବା ଦରକାର, କାରଣ ସମସ୍ତେ ତ ଅର୍ଥନୀତିଜ୍ଞ ରାଜା ମାନେ ପ୍ରାଇମ୍ ମିନିଷ୍ଟର ହେବେନି। କିନ୍ତୁ ମୋଦି ଯାହା ହେଉଛି, ମୋତେ ଯେତେ ଦୂର ମୋର ହେଉଛି ହୃଦବୋଧ, ସିଏ ହେଉଛି ଅନ୍ୟମାନଙ୍କୁ କନସଲ୍ଟ ନ କରିକି ଡେଲିବରେଟଲି ଷ୍ଟେପ୍ ନେଇଛନ୍ତି so as to project him as a great crusader against black money and corruption. କିନ୍ତୁ କରପସନ, ବ୍ଲାକ୍ ମନିର ମେନ୍ ସୋର୍ସ ହେଉଛି ପଲିଟିକାଲ ଫଣ୍ଡିଂ, ପଲିଟିକାଲ ସ୍ଫିୟର। ସେଇଟାକୁ ସେ ଆଟାକ୍ ନ କରି ଏଟାକୁ ଆଟାକ୍ କରିଛନ୍ତି। ତେଣୁ ଜିନିଷଟା ହେଉଛି, it will not the solve problem, rather it will create more problem. ଧର ଯେଉଁ ତିନିଟା ପାଇଁକି ସେ କହିଲେ, ଡିକ୍ଲେୟାର କରିଥିଲେ ନରେନ୍ଦ୍ର ମୋଦି, ପ୍ରଥମ କଥା ହେଉଛି ଯେ ବ୍ଲାକ୍ ମନି, ହଁ, ସେକେଣ୍ଡ ହେଉଛି ଫେକ୍ ନୋଟ୍, ଥାର୍ଡ ହେଉଛି ଟେରର ଫାଇନାନ୍ସିଂ, ସନ୍ତ୍ରାସ କାର୍ଯ୍ୟକଳାପ।
ରଖାଯିବ। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବ।
ଆଚ୍ଛା, ଫେକ୍ ନୋଟର ପରିମାଣ ଯାହା ହେଉଛି ଗଭର୍ଣ୍ଣମେଣ୍ଟ ଫିଗର କହୁଛି, it is not my figure, government figure କହୁଛି 400 କୋଟି ଟଙ୍କା। ସେ ଫେକ୍ ନୋଟଟା ବର୍ତ୍ତମାନ ଛାଣି ହେଇଗଲା। ସେ ଫେକ୍ ନୋଟଟା, ଯେଉଁମାନେ ଯେଉଁ ଫେକ୍ ନୋଟ୍ ଥିଲା, that will be destroyed. କିନ୍ତୁ ନ୍ୟୁ ଫେକ୍ ନୋଟ୍ ନ ହେବ ବୋଲି କହିହେବନି, କାରଣ ଏଇ ଯେଉଁ 2000 ଟଙ୍କା ହେଉଛି ଇସ୍ୟୁ କରାହେଇଛି ବା 500 ଟଙ୍କା ଇସ୍ୟୁ କରାହେଇଛି, ଆ ଦେହରେ ହେଉଛି ସିକ୍ୟୁରିଟି ଫିଚର ନାହିଁ ଯେଉଁଟା ହେବା କଥା। ତେଣୁ ଏଗେନ୍ ଫେକ୍ ନୋଟ୍ କ୍ରିଏଟ୍ ହେଇପାରେ।
That will take times. Already ଯିଏ ହେଉଛି ଆର ପୁରସ୍କାର ପାଇଥିବା ହେଉଛି ଆମର ମେକ୍ ଇନ୍ ଇଣ୍ଡିଆର ଯିଏ ହେଉଛି ପ୍ରଶଂସିତ ହେଇଥିଲେ ମୋଦିଙ୍କ ଦ୍ୱାରା, ସିଏ ହେଉଛି ଅଲରେଡ଼ି ଏଇ 2000 ଟଙ୍କାର ଫେକ୍ ନୋଟ୍ ହେଇକି ଅଲରେଡ଼ି ହାଜ୍ ବିନ୍ କନଭିକ୍ଟେଡ୍, ମାନେ କନଭିକ୍ଟେଡ୍ ଧରା ପଡ଼ିଛନ୍ତି। ତେଣୁ fake note again will come. Second କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ଟେରର ଫାଇନାନ୍ସିଂ। ଟେରର ଫାଇନାନ୍ସିଂ ହେଉଛି ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ ଯେ ଏଇ ହେଉଛି ଗୋଟେ ମାଧ୍ୟମ ନୁହେଁ, ବିଭିନ୍ନ ମାଧ୍ୟମ ହେଇଛି।
ମାଧ୍ୟମ।
ହଁ, for some times it may have affect, କିନ୍ତୁ ସେ ଆଫେକ୍ଟଟା ଟାଞ୍ଜିବୁଲ୍ ହେବନି କି ସବୁଦିନ ପାଇଁ ରହିବନି। ପୁଣି ଏଗେନ୍ that will, କାରଣ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ ତାର କାରଣ ବହୁତ ଫ୍ୟାକ୍ଟର ଅଛି, କେବଳ ହେଉଛି ଏ ଯେଉଁ ବ୍ଲାକ୍ ମନି ନୁହେଁ। କିନ୍ତୁ ଯେଉଁଟା ମେନ୍ ଉଦ୍ଦେଶ୍ୟ ହେଉଛି ବ୍ଲାକ୍ ମନି ଯେଉଁଟା ହେଉଛି, ସେଇଟା ହେଉଛି ଯେଉଁ କର୍ବ କରିବା କଥା, ସେଇଟା ହେଉଛି କର୍ବ ହେବ ନାହିଁ। କାହିଁକି? ବିଭିନ୍ନ କାରଣ ଅଛି। ପ୍ରଥମ କଥା ହେଉଛି ଲୋକଙ୍କର କଳା ଧନ ବା ଯାହାକୁ ଆମେ ବ୍ଲାକ୍ ୱେଲ୍ଥ କହୁଛୁ ବା ତାର ହେଉଛି ମାତ୍ର 5 ଟୁ 6% ଲୋକ କ୍ୟାସ୍ ରଖନ୍ତି। ତେଣୁ ଆଉ ଯେଉଁ ରେଷ୍ଟ ପଇସା ରହିଲା, ସେଇଟା ହେଉଛି ଡିମନିଟାଇଜେସନ ହେଉଛି ନୋ ଆଫେକ୍ଟ। ସେକେଣ୍ଡ କଥା ହେଉଛି demonetization does not bring back the black money stashed abroad. ଫରେନ୍ରେ ଯେଉଁ ବିଦେଶରେ ଯେଉଁ କଳାଧନ ଅଛି, ଏ ଡିମନିଟାଇଜେସନ କିଛି ଲିଙ୍କ ନାହିଁ। ତେଣୁ ଓନ୍ଲି 5-6% ଯେଉଁଟା କ୍ୟାସ୍ରେ ଅଛି, ସେଇଟା ହେଉଛି ଆଫେକ୍ଟ କରିବ। ସେଇଟା ବୁଝିବାକୁ ପଡ଼ିବ, all cash are not black money or all black money are not in held in cash. ଆପଣ କ୍ୟାସ୍ ରଖିଛନ୍ତି, ମୁଁ କ୍ୟାସ୍ ରଖିଛି, ଆମର କ'ଣ ବ୍ଲାକ୍ ମନି? ବ୍ଲାକ୍ ମନି ଏଇଟା ହେଉଛି କଥା।
ନୁହେଁ, ଆଜ୍ଞା।
ତେଣୁ ଆଫେକ୍ଟ କରିବନି। ଯେଉଁ ଯଦି ଆମେ ହଁ ଦେଖିଥାନ୍ତେ କେମିତି ଆଫେକ୍ଟ କଲା ନାହିଁ, ଆମର ଯାହା ହେଉଛି ତଥ୍ୟ କହୁଛି, ରିଜର୍ଭ ବ୍ୟାଙ୍କ ଏପର୍ଯ୍ୟନ୍ତ ହେଉଛି ସବୁ କ୍ଲିୟରଲି ହେଉଛି ଏକ୍ସପ୍ରେସ୍ କରୁନାହିଁ। କିନ୍ତୁ ଲାଟେଷ୍ଟ ହେଉଛି ଯାହା ତଥ୍ୟ ଆସିଛି, 28 ଡିସେମ୍ବର ସୁଦ୍ଧା 15.44 ଲକ୍ଷ କୋଟି ଯେଉଁ ଡିମନିଟାଇଜଡ ହେଲା, ତା ଦେହରୁ ହେଉଛି ଅଲରେଡ଼ି 14 ଲକ୍ଷ କୋଟି ଟଙ୍କା ଆସିଗଲାଣି। ମାତ୍ର ହେଉଛି ଯାହା ଏକ୍ସପେକ୍ଟ କରାହେଉଛି, 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେଉଛି ପୁରୁଣା ନୋଟ ହେଉଛି ବ୍ୟାଙ୍କକୁ ଆସିବ ନାହିଁ। ଯୋଉଟା ହେଉଛି ଆରବିଆଇ ବା government can consider is their ହେଉଛି ଗେନ୍। ସେଥିପାଇଁ ସେମାନେ ପୁଣି ଅର୍ଡିନାନ୍ସ କରିଛନ୍ତି, କାରଣ that is a liability. ସେ ଲାଇବିଲିଟିକୁ ଏକ୍ସଟିଂଗୁଇସ୍ କରିବା ପାଇଁ ତାକୁ ହେଉଛି ଆରବିଆଇ ତାର ହେଉଛି ପ୍ରଫିଟକୁ କରିକି ଡିଭିଡେଣ୍ଡ ହିସାବରେ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ସେମାନେ ଦେ have declare, cabinet ଗୋଟେ ଅର୍ଡିନାନ୍ସ ପାସ୍ କରିଛି। କିନ୍ତୁ 1 ଲକ୍ଷ କୋଟି ଟଙ୍କା ଯେତେବେଳେ ହେଉଛି ଏବାଗେ ଆସିଛି, ଇନ୍ ଭ୍ୟୁ ଅଫ୍ ଆପଣ ଦେଖିବାକୁ ପଡ଼ିବ ଲୋକର ହାର୍ଡସିପ୍ କେତେ ହେଲା, ଲୋକମାନେ ଦେଶବାସୀ କେତେ ହଇରାଣ ହେଲେ, ଅର୍ଥନୈତିକ ପ୍ରଗତି କେତେ ବାଧାପ୍ରାପ୍ତ ହେଲା, ଇକୋନୋମି ଆକ୍ଟିଭିଟି କେତେ ହେଲେ।
ନିଶ୍ଚୟ, ସ୍ୱାଭାବିକ ଭାବରେ ଆଉ ଗୋଟେ ପ୍ରଶ୍ନ ଉଠିବ କି କଳାଧନ ବା ରୋକ ଲାଗିବ କି ନାହିଁ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବ କି ନାହିଁ, ସେଇଟା ତ ଅନ୍ୟ କଥା। କିନ୍ତୁ ବିମୁଦ୍ରାକରଣ ପରେ ସାଧାରଣରେ ଗୋଟେ ଚର୍ଚ୍ଚା ହେଲା କି ଭାରତ ବର୍ଷରେ ଯାହା ପୂର୍ବରୁ ବା ସବୁବେଳେ ଧନୀ ହସୁଥିଲେ, ବିମୁଦ୍ରାକରଣ ପରେ ଗରିବ ହସିଲେ ଏବଂ ଯିଏମାନେ ଧନୀ ଥିଲେ ସେମାନେ କାନ୍ଦିଲେ। ତ ଅର୍ଥାତ୍ ଆମେ କହିପାରିବା ଗରିବମାନଙ୍କର ମଧ୍ୟ ବା ଯେଉଁମାନେ ତଳ ଶ୍ରେଣୀର ଲୋକମାନଙ୍କର ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଥିଲା ବିମୁଦ୍ରାକରଣକୁ ନେଇ ଏବଂ ଏଥିପାଇଁ ସମର୍ଥନ ଥିଲା, ସେମାନେ ଆଶା ବାନ୍ଧିଥିଲେ ଏହି ପଦକ୍ଷେପ ଦ୍ୱାରା ପ୍ରଚୁର ମାତ୍ରାରେ କଳାଧନ ଯାହା ଅଛି ଦେଶରେ ଗଚ୍ଛିତ ହୋଇକି ତାହା ସାମ୍ନାକୁ ଆସିବ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧି ହେବ ଏବଂ ଯାହାର ସିଧାସଳଖ ଫାଇଦା ସେମାନେ ପାଇବେ। ବର୍ତ୍ତମାନ ଆପଣଙ୍କୁ ଏହା ସମ୍ଭବ ଲାଗୁଛି କି?
ନାଇଁ, ଏଇ ଯେଉଁ ସାଧାରଣ ଲୋକ ଯେଉଁ ସମର୍ଥନ କରୁଥିଲେ, ମୁଁ ବିଭିନ୍ନ ଫେଜ୍ରେ ସାଧାରଣ ଲୋକଙ୍କ ସହିତ ମିଶିଛି, ମତ ନେଇଛି। ଇନିସିଆଲି ଯେତିକି ଲୋକ ସମର୍ଥନ କରୁଥିଲେ, ବର୍ତ୍ତମାନ ହେଉଛି ସେଇଟା ସମର୍ଥନଙ୍କ ସଂଖ୍ୟା କମିଗଲାଣି, ବିରୋଧ ସଂଖ୍ୟା ବଢ଼ିଯାଇଛି। କିନ୍ତୁ ସମର୍ଥନ କରୁଛନ୍ତି, କରୁନାହାନ୍ତି ସେ କଥା ନୁହେଁ। I can't B ହିପୋକ୍ରାଟ। କିନ୍ତୁ ସାଧାରଣ ଲୋକ କାହିଁକି ସମର୍ଥନ କରୁଥିଲେ, ତାର କାରଣ ହେଉଛି ଗୋଟେ ଜିନିଷ ହେଉଛି ସାଧାରଣ ଲୋକ ଭାବୁଥିଲେ ବୋଧେ ଇଏ ଗୋଟେ ବିରାଟ ପରିବର୍ତ୍ତନ ଆସିଗଲା, ଆଉ କଳାଧନ ରହିବନି, ଆଉ ଧନୀମାନେ ହେଉଛି ତାଙ୍କ ପଇସା ପଳେଇଲା, ସେ ଆମ ସହିତ ସମାନ ହେଇଗଲେ। ଗୋଟେ ସେ ଭାବୁଥିଲେ ପରିବର୍ତ୍ତନ, କାରଣ ଆର ଇଣ୍ଟ୍ରିକେସି ଭିତରକୁ ସେମାନଙ୍କ ହେଉଛି ଯିବାଟା ହେଉଛି କଷ୍ଟକର। ଦୁଇରେ ଗୋଟେ ହ୍ୟୁମାନ ଟେଣ୍ଡେନ୍ସି ହେଉଛି, it is a psychological, sociological aspect. Human tendency ହେଉଛି ଯେ ସିଏ ଅନ୍ୟଙ୍କର ଦୁଃଖଟାକୁ ଯେତେ ଇଜିଲି ସେୟାର କରେ, ସୁଖଟାକୁ ସେତେ ସେୟାର କରିପାରେନି। ଆମର ଗୋଟେ ଡେମନଷ୍ଟ୍ରେସନ ଆଫେକ୍ଟ ଅଛି, ତାକୁ କୁହାଯାଏ to imitate the superior consumption pattern of neighbour. ତେଣୁ ସବୁବେଳେ ଯିଏ ପାଖରେ ରହେ, ସିଏ ଚାହେଁ ତା ପାଖ ଯାହାର ଭଲ କଲା, ମୁଁ ତାଠାରୁ କେମିତି ଉନ୍ନତି ରହିବି। ତେଣୁ ଯେତେବେଳେ ଯଦି କିଏ ଦେଖିବ ଯେ ଧନୀର କମିଗଲା, ଲୋକ ଖୁସି ବେଳେବେଳେ, ଏଇଟା ଗୋଟେ ହ୍ୟୁମାନ ଟେଣ୍ଡେନ୍ସି। କିନ୍ତୁ ମୋର କହିବା କଥା ହେଉଛି ଆମର ଉଦ୍ଦେଶ୍ୟ ନୁହେଁ ଯେ ଧନୀକୁ ଗରିବ କରିବା। ଧନୀ ରହିବେ, ଗରିବ ରହିବେ, ସବୁ ରହିବେ, କିନ୍ତୁ ଧନୀଙ୍କ ଠାରୁ ଅଧିକ ଟିକସ ଆଣିକି ଗରିବର ବିକାଶରେ ବିନିଯୋଗ କରିକି ଇନଇକ୍ୱାଲିଟି ରିଡ୍ୟୁସ୍ କରିବା। କିନ୍ତୁ ଏଇ ଯେଉଁ ଡିମନିଟାଇଜେସନ ଖେଳରେ ଯେଉଁ ସାଧାରଣ ଲୋକ ଯେଉଁ ଭାବୁଥିଲେ, ସେଇଟା ହେଲା ନାହିଁ କି ହବାର ପସିବିଲିଟି ନାହିଁ। କାରଣ ଯେହେତୁ 14 ଲକ୍ଷ କୋଟି ଟଙ୍କା ପଳେଇ ଆସିଛି ଏବଂ ମାତ୍ର 1 ଲକ୍ଷ କୋଟି ଟଙ୍କା ଗେନ୍ କରିବେ, କିନ୍ତୁ ଲସ୍ଟା ହେଉଛି ଅଧିକା ହେଉଛି।
ଆଜ୍ଞା, ନିଶ୍ଚୟ। ଏହି ପଦକ୍ଷେପ ଦ୍ୱାରା କେତେ ମାତ୍ରାରେ ସୁଫଳ ମିଳିବ, ଦେଶବାସୀ ଯେଉଁ ଆଶା ରଖିଥିଲେ ପ୍ରକୃତରେ ସେ ଆଶା ସାଧିତ ହେବ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା। ତେବେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରୁଛେ ବିମୁଦ୍ରାକରଣର 50 ଦିନ ପରର ସ୍ଥିତି ଉପରେ। ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ କୁମାର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ ବିଭିନ୍ନ ପ୍ରସଙ୍ଗରେ ତ ଆଲୋଚନା କରୁଥିଲେ। ଆଉ ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି କି ବିମୁଦ୍ରାକରଣ ପଛରେ ଗୋଟେ ଉଦ୍ଦେଶ୍ୟ ଥିଲା କଳାଧନକୁ ରୋକ ଲଗାଇବା ବା କଳାଧନ ଉପରେ ଅଙ୍କୁଶ ଲଗାଇବା। କିନ୍ତୁ ସମାନ କ୍ଷେତ୍ରରେ ବା ସମାନ ସମୟରେ ସରକାର ଆଇଡିଏସ୍, ଆୟ ଘୋଷଣା ଯୋଜନା ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭଳି ବିଭିନ୍ନ ଯୋଜନା ଆଣୁଛନ୍ତି, ଯେଉଁ ଯୋଜନା ମାଧ୍ୟମରେ କି କଳାଧନକୁ ଧଳାରେ ପରିଣତ କରିହେବ କିଛି ଟିକସ ଦେଇ ସରକାରଙ୍କୁ। ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ କଳାଧନକୁ ରୋକ ଲଗାଇବା ପାଇଁ ପ୍ରୟାସ, ଅନ୍ୟପଟେ କଳାଧନ ମହଜୁଦକାରୀଙ୍କୁ ମଧ୍ୟ କିଛି ସୁବିଧା ଏବଂ ସୁଯୋଗ ଦେଉଛନ୍ତି ସରକାର।
ନାଇଁ, ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଠି ସେମାନେ କଳାଧନକୁ ଲିଗାଲାଇଜ୍ କରୁଛନ୍ତି ହ୍ୱାଇଟ୍ ମନି, ଯୋଉଟାକି ମୁଁ ସମର୍ଥନ କରୁନି। ଆ ପୂର୍ବରୁ ସେ ଆଉ ଗୋଟେ ଦୁଇଟା ସ୍କିମ୍ ଘୋଷଣା କରିଥିଲେ। ପ୍ରଥମ ହେଉଛି ବିଦେଶରେ କଳାଧନକୁ ଆଣିବା ପାଇଁ ଗୋଟେ ଅନଡିସକ୍ଲୋଜ ସ୍କିମ୍ କରିଥିଲେ, ଯୋଉଟାକି it was a failure. ତାପରେ ହେଉଛି ଇନକମ୍ ଡିକ୍ଲାରେସନ ସ୍କିମ୍ କରିଥିଲେ, ଯୋଉଥିରେ ହେଉଛି 65,000 କୋଟି ଟଙ୍କା ଆସିଥିଲା। ପରେ ପୁଣି କ'ଣ ରିଡ୍ୟୁସ୍ ହେଇଛି ଫିଗରଟା, 55,000 କୋଟି ଟଙ୍କା କହୁଛି, କିନ୍ତୁ ଟ୍ୟାକ୍ସ ବାବଦରେ 20ରୁ 25,000 କୋଟି ଟଙ୍କା ଆଇଛି। Income declaration scheme already declare ହେଇଥିଲା। ତାପରେ ହେଉଛି ସରକାରଙ୍କର ନେକ୍ସଟ ଷ୍ଟେପ୍ ଥିଲା, ଯେତେବେଳେ ଇନକମ୍ ଡିକ୍ଲାରେସନ ଆଉ କଳାଧନ ବିଦେଶରୁ ଆଣିବାରେ ଯେତିକି ଆସିଲା ପରେ ନେକ୍ସଟ ଷ୍ଟେପ୍ଟା ହେଉଛି ଥିଲା ସରକାରଙ୍କର ରେଡ୍ କରିବା। ଲୋକ ଡିକ୍ଲେୟାର କଲେନି, ରେଡ୍ କରିବା କଥା, ପ୍ଲସ୍ ବିଦେଶରେ ଯେଉଁମାନେ ରଖିଛନ୍ତି ତାଙ୍କ ଲିଷ୍ଟ ପ୍ରକାଶ କରିକି ଦଣ୍ଡ ଦେବା କଥା। ଡିମନିଟାଇଜେସନ ଆବଶ୍ୟକତା କିଛି ନଥିଲା। ଆଜି ଯେଉଁ ରେଡ୍ କରୁଛନ୍ତି, ସେ ରେଡ୍ ସହିତ ଡିମନିଟାଇଜେସନର କ'ଣ ସମ୍ପର୍କ ଅଛି? କ୍ୟାସଲେସ୍ ଇକୋନୋମିର କ'ଣ ସମ୍ପର୍କ ଅଛି? ଏଇଟା ଡିମନିଟାଇଜେସନ କରିଲା ପରେ ପୁଣି ରେଡ୍ କରିବାର କ'ଣ ଆବଶ୍ୟକତା ଅଛି? ମୋର କହିବା କଥା ହେଉଛି, ଡିମନିଟାଇଜେସନ କରିକି ଲୋକଙ୍କୁ ଦୁର୍ବିସହ ଭିତରକୁ ଠେଲି ଦେଇକି, ଲୋକଙ୍କୁ ସମସ୍ୟା ଭିତରକୁ ଠେଲି ଦେଇକି ତାପରେ ରେଡ୍ କରିବାର କ'ଣ ଆବଶ୍ୟକତା? ସେଇଟାକୁ ଡିମନିଟାଇଜେସନ କରିକି ରେଡ୍ କରିଥାଇ କରିପାରିଥାନ୍ତେ। ଲେସ୍ କ୍ୟାସ୍ ଇକୋନୋମି ଗୁଡ଼ିକ, ମୁଁ କ୍ୟାସଲେସ୍କୁ ସମର୍ଥନ କରୁନି, it is impracticable, କାରଣ କୌଣସି ପୃଥିବୀରେ କୌଣସି ଦେଶରେ କ୍ୟାସଲେସ୍ ଇକୋନୋମି
କିନ୍ତୁ ସେ ଯାହା ହେଉନା କାହିଁକି, ବିମୁଦ୍ରାକରଣ ପରେ ଗୋଟିଏ ପ୍ରକାର ଟର୍ମ ଡେଭଲପ ହୋଇଛି, ଆମେ କହିପାରିବା ବିକାଶ କରୁଛି ଗୋଟେ ଟର୍ମ କ୍ୟାସଲେସ୍ ଇଣ୍ଡିଆ ବା ଡିଜିଟାଲ ଇଣ୍ଡିଆର ଯେଉଁ ସ୍ୱପ୍ନ ଦେଖାଯାଉଛି ଏବଂ ଭୀମ ଆପ୍ର ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏଇ ଭୀମ ଆପ୍ ଏବଂ କ୍ୟାସଲେସ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ କୁହାଯାଉଛି କି ସମୟର ଆହ୍ୱାନ ଗୋଟିଏ ପ୍ରକାର, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, cashless economy is a illusion, it is a delusion. ଆମେ ହେଉଛି we should go for a less cash economy. Less cash economy ଯିବା ପୂର୍ବରୁ କେତେ ଗୁଡ଼ା ହେଉଛି ପ୍ରି କଣ୍ଡିସନ ଦରକାର। ସ୍ୱିଡେନରେ 2% ହେଉଛି, ଜିଡିପିର 2% ହେଉଛି କ୍ୟାସ୍। ଆଉ ଜାପାନରେ ହେଉଛି 20%, ଜାପାନର ହାଇଏଷ୍ଟ ଆମଠାରୁ ଅଧିକା। ଆମର ହେଉଛି 12% ଅଫ୍ ଜିଡିପି ହେଉଛି କ୍ୟାସ୍। ଆମେ ହେଉଛି ଲେସ୍ କ୍ୟାସ୍ ଇକୋନୋମି ଯିବା ପୂର୍ବରୁ first we should remove the illiteracy. 25 ଦଶମିକ 2011 ସେନ୍ସସ୍ ଅନୁସାରେ 25.96% ଲୋକ ହେଉଛି ଇଲିଟରେଟ୍, ମାନେ ସେମାନେ ଦସ୍ତଖତ କରି ଜାଣନ୍ତିନି। ତାହେଲେ ସେମାନେ କ୍ୟାସଲେସ୍ ମାନେ ଏଇ ଯେଉଁ debit card, credit card, plastic economy କେମିତି ୟୁଜ୍ ଏଇଟା ଯଦି ପ୍ରଧାନମନ୍ତ୍ରୀ ଗୋଟେ ଷ୍ଟେପ୍ ନେଇଥାନ୍ତେ, ଅନ୍ୟକୁ ଇନ୍ସପାୟାର କରିଥାନ୍ତେ ଯେ ଦେଶରୁ ମୁଁ ନିରକ୍ଷର ପ୍ରଥମେ ଦୂର କରିବି, ଏଇଟା it is a very welcome step ହେଇଥାନ୍ତା।
ବ୍ୟବହାର କରିବେ କେମିତି?
ମୁଁ ଭାବୁଛି ଏ ଷ୍ଟେପ୍ ନେବା ଉଚିତ। କିନ୍ତୁ ଆମ ଦେଶରେ ମୋର କହିବା କଥା ହେଉଛି, ମୋର ଯେଉଁ କହିବା କଥା, ଯେତେବେଳେ ଆମେ ଲେସ୍ କ୍ୟାସ୍ ଇକୋନୋମି ଯିବା ପୂର୍ବରୁ ଫାଷ୍ଟ ହେଉଛି ଷ୍ଟେପ୍ ପଲିଟିକାଲ ଫଣ୍ଡିଂଟା ହେଉଛି, political funding, political expenditure should be in electronic transfer କିମ୍ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ହେବା ଦରକାର।
ସ୍ୱଚ୍ଛତା ଦରକାର।
ଆମର 20,000 ଟଙ୍କାରୁ କମ ଯିଏ ହେଉଛି ପଲିଟିକାଲ ପାର୍ଟିକି ଦବ, ସେ ହେଉଛି ତାର ରେକର୍ଡ ରହୁନି। ଗତ 2 ବର୍ଷରେ 979 କୋଟି ଟଙ୍କା ହେଉଛି ବିଜେପି କି ଆସିଛି, କଂଗ୍ରେସକୁ ତାଠାରୁ ଆଉ ଟିକେ କମ ଆସିଛି। ପ୍ରାୟ ଆପାତତଃ ସବୁ ପାର୍ଟିକି ଆସିଛି, କେବଳ ବିଜେପି ନୁହେଁ। I don't blame only BJP, all party are getting funds from unknown sources. ତେଣୁ ସେଠି ଯଦି ଇଲେକ୍ଟ୍ରୋନିକ ଟ୍ରାଞ୍ଜାକ୍ସନ ରୁହନ୍ତା, ତାହେଲେ ଏ ପ୍ରୋବ୍ଲେମ ଆସନ୍ତାନି। ତାପରେ ଫାଷ୍ଟ ହେଉଛି ଆଟେମ୍ପ୍ଟ ହେବା କଥା ସରକାରଙ୍କର, higher transaction may be 50,000 or 1 lakh, ତାଠାରୁ ଯୋଉ ଟ୍ରାଞ୍ଜାକ୍ସନ ହେଉଛି ସବୁଗୁଡ଼ା ହେଉଛି ଇଲେକ୍ଟ୍ରୋନିକାଲି ହେଉଛି ଆର ବ୍ୟାଙ୍କ ଚେକ୍ ହେବା ଦରକାର। ଏ ଗୋଟିଏ ଷ୍ଟେପ୍ ନେଲେ ଅଟୋମେଟିକାଲି ହେବ। ଆଉ ଏଇ ଯୋଉ ଆଧାର କାର୍ଡ଼, ଅମକ କାର୍ଡ଼ ଯୋଉ କହୁଛନ୍ତି, ଏଇଟାକୁ ଏନକରେଜ କରନ୍ତୁ। We should encourage, କାରଣ ଏନକରେଜ ନ କଲେ ନହେଲେ କେହି କରିବେନି। କିନ୍ତୁ it is should not be rule of the law. କାରଣ ମୁଁ ନିଜେ କହୁଛି, ମୁଁ ଗୋଟେ ଥରେ ଗୋଟେ ଜିଓ ସିମ୍ କିଣିବା ପାଇଁ ଗଲି, ଚାରିଟା ଦୋକାନକୁ ଗଲି, ମୋର ଫିଙ୍ଗର ପ୍ରିଣ୍ଟ ଥରେ ମିଳିଲା ବେଳକୁ ପୁଣି ନେକ୍ସଟ ଥରକୁ କମିଗଲା। ମୁଁ ଚାରିଟା ଦୋକାନ ଗଲି, ଯେ ଦିଥର ତିନିଥର ଯାଇଛି, ହେଇପାରିଲା ନାହିଁ ମୋ ଫିଙ୍ଗର ପ୍ରିଣ୍ଟ। ମୁଁ ନିଜେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ମୋ ପାଖକୁ ଆସିନଥିଲା, ମୁଁ କମ୍ପ୍ୟୁଟର ବାହାର କଲି ନିଜେ, ମୋର ଫିଙ୍ଗର ପ୍ରିଣ୍ଟ ମିଳୁନି। ଯେଉଁମାନେ ଗାଁରେ କାମ କରୁଛନ୍ତି, ତାଙ୍କର ହାତର ଇଏ ହେଉଛି, ପରିଶ୍ରମ କରୁଛନ୍ତି, ଫିଜିକାଲ ଲେବର, ଫିଙ୍ଗର ଚେଞ୍ଜ ହେଉଛି। ଯେଉଁମାନେ ହେଉଛନ୍ତି ବୟସ୍କ ଅନୁସାରେ ଫିଙ୍ଗର ପ୍ରିଣ୍ଟ ଚେଞ୍ଜ ହେବ। ତେଣୁ ଆମ ଦେଶର ପରିସ୍ଥିତି ଆପ୍ରୋପ୍ରିଏଟ୍ ଟେକ୍ନୋଲୋଜି।
ନିଶ୍ଚୟ, ଆପଣ ଯାହା କହୁଛନ୍ତି କି କ୍ୟାସଲେସ୍ ପାଇଁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ତ ବା ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ତାକୁ କିଭଳି ଭାବରେ ବା ପ୍ରତିହତ କରିକି ଆଜ୍ଞା, ନିଶ୍ଚୟ ସରକାର ଆଗକୁ ଯାଉଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ।
ତାକୁ ଆଗ କରିବା ଦରକାର। Financial literacy is also very poor.
ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଆଗକୁ ଜିଏସଟି ଆସିବ।
ବର୍ତ୍ତମାନ ଗୋଟିଏ ପ୍ରକାର ରାଜସ୍ୱ, ଅନ୍ୟାନ୍ୟ ରାଜ୍ୟମାନଙ୍କର ରାଜସ୍ୱ ହ୍ରାସ ବା ହେଉଥିବାର ଖବର ମଧ୍ୟ ଆମ ପାଖକୁ ଆସୁଛି। ଅନ୍ୟପଟେ ଜିଏସ୍ଟି ଆସିବ, ତା ବାଦ ବର୍ତ୍ତମାନ ବ୍ୟବସାୟ ଆପଣ ଦେଖୁଛନ୍ତି ଗୋଟିଏ ପ୍ରକାର ମାନ୍ଦା ଅବସ୍ଥାରେ ଚାଲିଛି। ଏସବୁକୁ ଅନୁଧ୍ୟାନ କଲେ ଜାତୀୟ ଜିଡିପି ଉପରେ ଏହାର ପ୍ରଭାବ କ'ଣ ରହିବ?
ହଁ, ଜାତୀୟ ଉପରେ ଆର ଜିଡିପି ହେଉଛି ବହୁତ ପ୍ରଭାବ ପଡ଼ିବ। ମାନେ ଯେଉଁ କୌଶିକ ବସୁ ଜଣେ ୱାର୍ଲଡର ହେଉଛି ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ, ସିଏ କହିଥିଲେ, "It is a wrong economics, collateral damage will outstrip the benefit." ଆଙ୍କର ହେଉଛି ଅମର୍ତ୍ୟ ସେନ କହିଲେ, ଏଇ ଯେ ହେଉଛି despotic action that strike the root of economic system. ମାନେ ବଡ଼ ବଡ଼ ଇକୋନୋମିଷ୍ଟ ବିରୋଧ କରିଛନ୍ତି। ଜିଡିପି ଉପରେ ଆର ପ୍ରଭାବ କାହିଁ ପଡ଼ିବ? ଆମର ଯେଉଁ Centre for Monitoring Indian Economy ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ 1.28 ଟ୍ରିଲିୟନ ଡଲାର, ମାନେ 1,28,000 କୋଟି ଟଙ୍କା ଏଇ 50 ଦିନ ଭିତରେ ହେଉଛି କ୍ଷତି ହେଇଛି। ଆହୁରି ଅଧିକା ଅଛି, ଅଧିକା ହେବ। କେବଳ ସିଏ ଯାହା ଯୋଉ ଇଏରେ ମାନେ ଗୋଟେ କନଜରଭେଟିଭ ଏଷ୍ଟିମେସନ। ତା ଦେହରୁ ବ୍ୟାଙ୍କ ମାନଙ୍କର ଯୋଉ ଟଙ୍କା ପ୍ରିଣ୍ଟିଂ ଆଉ ଟ୍ରାନ୍ସପୋର୍ଟେସନରେ ହେଉଛି 18,500 କୋଟି ଟଙ୍କା। ବ୍ୟାଙ୍କ ମାନଙ୍କର ଓଭରହେଡ୍ କଷ୍ଟ, ଯୋଉ ଏକ୍ସଟ୍ରା ଟାଇମ୍, ତା ଦେହରେ ହେଉଛି 30-35 ହଜାର କୋଟି ଟଙ୍କା। ଯୋଉ ଲୋକ ହଉ ସବୁ ଲାଇନରେ ରହିଲେ, ସେଥିପାଇଁ କି ଯୋଉ ତାଙ୍କର ଡେଲି ୱେଜ୍ କଟିଲା, ଟାଇମ୍ ଗଲା, ତାର କଷ୍ଟ ହେଉଛି 50,000 15,000 କୋଟି ଟଙ୍କା। ଯୋଉ ଲୋକ ହେଉଛି ବିଜନେସ୍, ଯୋଉ ଲୋକଙ୍କ ପାଖରେ କ୍ୟାସ୍ ନ ରହିଲା ଫଳରେ ଟୋଟାଲ ଯୋଉ ଲୋକଙ୍କର ବିଜନେସ୍ ମାନ୍ଦା ହେଲା, ତାର ହେଉଛି କ୍ଷତି ହେଉଛି 65,000 କୋଟି ଟଙ୍କା। ଏଇଭଳି 1,28,000 କୋଟି ଟଙ୍କା। ତା ବାଦ ଆହୁରି 900 କେତେ କୋଟି ଟଙ୍କା ହେଉଛି National Highway Authority of India ଦେବାକୁ ପଡ଼ିବ, ଯୋଉ ଟୋଲ୍ ଗେଟ୍ ଯୋଉ ଇଏ ବନ୍ଦ ହେଲା ପରେ। ତେଣୁ ଆର ଆହୁରି କ୍ୟୁମୁଲେଟିଭ ଇମ୍ପାକ୍ଟ ଅଛି। ଆପଣଙ୍କର ଇନଫର୍ମାଲ ସେକ୍ଟର ଡେଷ୍ଟ୍ରଏଡ୍ ହେଇଛି, ଇକୋନୋମି ହେଉଛି ସଂକୁଚିତ ହେଇଛି, ଇକୋନୋମିକ ଆକ୍ଟିଭିଟିଜ୍ କମିଛି। ତେଣୁ ଜିଡିପି ନିଜେ ମନମୋହନ ସିଂ as a politician is a different, କିନ୍ତୁ he's a renowned economist. ସିଏ ନିଜେ କହିଛନ୍ତି 2% କମିବ। ଅଲ୍ ରେଟିଂ ଏଜେନ୍ସି ସବୁ ଯାହା ରିପୋର୍ଟ କହୁଛି ଯେ ଜିଡିପି will decline. ମୁଁ ଖାଲି କହୁନି ଯେ GDP is only factor, କିନ୍ତୁ ଟୋଟାଲ ଇକୋନୋମିକ ଆକ୍ଟିଭିଟିଜ ରିସେସନ ହେଉଛି କହୁଛନ୍ତି। ଆଉ it is very bitter truth ଦିଏ ଆମ ଦେଶର କଳା ଇକୋନୋମି ଆଉ ଧଳା economy interlink, you can't separate both immediately. ଯେମିତି ବଡିରେ ବ୍ୟାଡ୍ କୋଲେଷ୍ଟ୍ରଲ ଆଉ ଗୁଡ୍ କୋଲେଷ୍ଟ୍ରଲ ଆବଶ୍ୟକ ରହିଛି, ବ୍ୟାଡ୍ କୋଲେଷ୍ଟ୍ରଲ ଟୋଟାଲ ଆପଣ ଇଏ କରିପାରିବେନି, ସେମିତି ଇଣ୍ଟରଲିଙ୍କ। ଆଉ ଆପଣଙ୍କର ହେଉଛି ସ୍ପେସିଫିକାଲି ଯେଉଁ ଭେହିକିଲ୍ ସେକ୍ଟର, ମାନେ ଅଟୋମୋବାଇଲ ଆଉ ଇଷ୍ଟେଟ୍ ସେକ୍ଟର, ଏଇଟା ହେଉଛି ବେଶୀ ହେଉଛି ବ୍ଲାକ୍ ମନି ଉପରେ ପ୍ରଭାବ ନିର୍ଭର କରେ। ଆଉ ଇଷ୍ଟେଟ୍ ସେକ୍ଟର ଯାହା କୁହାହେଉଛି, 8 lakh crore already it is wiped out.
ଆଜ୍ଞା, ନିଶ୍ଚୟ ଆମେ କହିପାରିବା ବିମୁଦ୍ରାକରଣ ଦ୍ୱାରା କିଛି ଭଲ ଫାଇଦା ବା ଭଲ ଲାଭ ହେଲେ କିଛି ତାର କୁପ୍ରଭାବ ମଧ୍ୟ ପଡ଼ିପାରେ। ସାର୍, ଆଉ ଗୋଟେ ପ୍ରଶ୍ନ ମୋ ମନରେ ମଧ୍ୟ ଉଠୁଛି, ଅନେକ ନାଗରିକଙ୍କ ମନରେ ମଧ୍ୟ ଉଠୁଥିବ, କାରଣ ବର୍ତ୍ତମାନ ଯେତେ ପରିମାଣର ବା ଯେତେ ଲକ୍ଷ ଖଣ୍ଡ ନୋଟ୍ ଅଚଳ ହୋଇଗଲା, ସବୁ ନୋଟ୍ ତ ବର୍ତ୍ତମାନ ସରକାରଙ୍କ ପାଖକୁ ଫେରିବ ନାହିଁ, କିଛି ନୋଟ୍ ବାହାରେ ହିଁ ରହିଯିବ।
ଏକ ଲକ୍ଷ କୋଟି ଟଙ୍କା ଫେରିବନି।
ତ ମୋର ପ୍ରଶ୍ନ ରହିବ କି ଯେଉଁ ନୋଟ୍ ଫେରିବନି, ସେ ଆମେ ସିଧାସଳଖ କହିପାରିବା କି ସେଟା ସରକାରଙ୍କ ଲାଭ ହେଲା? ସରକାର ପୁଣି ଥରେ ଯେତେ ପରିମାଣର ନୋଟ୍ ତାଙ୍କ ପାଖକୁ ନ ଫେରିଲା, ସେ ନୋଟ୍କୁ ସେମାନେ ପୁଣି ଥରେ ମୁଦ୍ରଣ କରିବେ?
ନାଇଁ, ତାର ନିୟମ ହେଉଛି ସେଇଟା ଡାଇରେକ୍ଟ ହେଉଛି ସେଇଟା ହେଉଛି ଇଏ କରିବାକୁ ପଡ଼ିବ, ଆରବିଆଇର ନୋଟିଫିକେସନ ଦରକାର, ଆକ୍ଟ ପରିବର୍ତ୍ତନ ଦରକାର। ସେଥିପାଇଁ ସରକାର ହେଉଛି ଅର୍ଡିନାନ୍ସ କରିଛନ୍ତି, ଅଲରେଡି କ୍ୟାବିନେଟ୍ ପାସ୍ କରିଛି ସେଇଟାକୁ। ମାନେ ଏଇଟା ହେଉଛି ଲାଏବିଲିଟି। ଏଇ ଯୋଉ ନୋଟ୍ ଇସ୍ୟୁଟା is a liability of Reserve Bank and government. ତାକୁ ଯେତିକି ଫେରିବନି, ତାକୁ ଏକ୍ସଟିଂଗୁଇଶ କରିବା ପାଇଁ ବା ନାଶ କରିବା ପାଇଁ କି ତାକୁ ହେଉଛି ଅର୍ଡିନାନ୍ସ ଜାରି କରାଯାଇଛି। ସେଇଟା ହେଉଛି 1 ଲକ୍ଷ ଟଙ୍କା ଆରବିଆଇ ଗଭର୍ଣ୍ଣମେଣ୍ଟକୁ ହୁଏତ ଡିଭିଡେଣ୍ଡ ଆକାରରେ ଦେଇପାରେ।
ଆଜ୍ଞା, ସେଇଟା ତ ଭିନ୍ନ ପ୍ରସଙ୍ଗ। ସାଧାରଣ ଲୋକ କେବେ ବି ସେ ଜାଣେ ନା କ'ଣ ଜିଡିପି, କ'ଣ ହାର, କ'ଣ ଅଭିବୃଦ୍ଧି। କିନ୍ତୁ ତା ପାଇଁ ସବୁବେଳେ ଆବଶ୍ୟକ ସେ ଯେଉଁ ଟଙ୍କା ବ୍ୟାଙ୍କରେ ରଖିଛି, ସେଇ ଟଙ୍କା ସୁରକ୍ଷିତ ଅଛି ନା ନାହିଁ ଏବଂ ସେ ଯେତେବେଳେ ଚାହିଁବ ସେଇ ଟଙ୍କା ଫେରି ପାଇବ ନା ନାହିଁ। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହୋଇଛି ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରୁଛେ ବିମୁଦ୍ରାକରଣର 50 ଦିନ ପରେ। ଶ୍ରୀଯୁକ୍ତ ମହାପାତ୍ର, ବ୍ରେକ୍ ପୂର୍ବରୁ ଯାହା ମୋର ପ୍ରଶ୍ନ ଥିଲା କି ସାଧାରଣ ଲୋକ ନ୍ୟାସନାଲ ଜିଡିପି କଥା କୁହନ୍ତୁ, ଅଭିବୃଦ୍ଧି କଥା କୁହନ୍ତୁ, ସେ ସେସବୁ ଜିନିଷ ବୁଝେନି। ସେ ବୁଝେ ବ୍ୟାଙ୍କରେ ଯେତେ ଟଙ୍କା ରଖିଛି ସେ ଟଙ୍କା ସୁରକ୍ଷିତ ନା ନୁହେଁ ଏବଂ ସେ ଯେତେବେଳେ ଚାହିଁବ ବ୍ୟାଙ୍କରୁ ସେ ଟଙ୍କା ପାଇବ ନା ନାହିଁ। ମୋର ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ରହିଛି କି ବିମୁଦ୍ରାକରଣ ପରେ ଗୋଟିଏ ପ୍ରକାର ଦେଶର ଅର୍ଥନୀତି, ଅର୍ଥ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା କେଉଁଠି ନା କେଉଁଠି କିଛି ନା କିଛି ପରିମାଣରେ କମିବାରେ ଲାଗିଛି।
ହଁ, ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହୁଛି ଯେ ଲରେନ୍ସ ସମର୍ସ ହେଉଛି, ଯିଏ ହେଉଛି former Treasury Secretary of the USA, ତାଙ୍କ ଭ୍ୟୁ ହେଉଛି ଯେ a demonetization is a loss of trust in the administration, ଯେଉଁଟାକି ହେଉଛି ଭେରି ଡେଞ୍ଜରିୟସ୍। ଆଜିର ସମସ୍ୟା ହେଉଛି କଳା ଦୁର୍ନୀତି ବା କଳା ଟଙ୍କା ଯେତିକି ସମସ୍ୟା ନୁହେଁ, ବିଶ୍ୱାସର ଅଭାବ, ବିଶ୍ୱାସ ହାନି ହେଉଛି ଗୋଟେ ବଡ଼ ସମସ୍ୟା। କାହାର କାହା ଉପରେ ବିଶ୍ୱାସ ରହୁନି, କେହି କାହାକୁ ବିଶ୍ୱାସ କରିପାରୁନି। ଏଇ ଯେଉଁ ବାତାବରଣ ଭିତରେ ସରକାରଙ୍କର ପଦକ୍ଷେପ ଆହୁରି ବିଶ୍ୱାସ ହାନିଟା ସୃଷ୍ଟି କରିଛି। କିନ୍ତୁ ତା ସତ୍ତ୍ୱେ ମୁଁ ଲୋକଙ୍କର ଟଙ୍କା ଡ୍ର କରିବାର ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ ଲୋକଙ୍କର ଟଙ୍କା ସୁରକ୍ଷିତ। I can't B partial, କିନ୍ତୁ ଟଙ୍କା ସୁରକ୍ଷିତ। ଟଙ୍କା ସେ ଆଜି ନହେଲେ କାଲି ପାଇବେ। ଏଇଟା କାରଣ ଆମର ବ୍ୟାଙ୍କିଂ ସେକ୍ଟର ହେଉଛି ଗୁଡ୍ ବ୍ୟାଙ୍କିଂ।
ଆଜ୍ଞା, ଠିକ୍ ଅଛି, ଟଙ୍କା ସୁରକ୍ଷିତ। ପ୍ରଥମେ ଥିଲା 2000, 2500, ବର୍ତ୍ତମାନ ଯାହା 4500 ଟଙ୍କା ପର୍ଯ୍ୟନ୍ତ ଜଣେ ଏଟିଏମ୍ରୁ ୱିଡ୍ରଲ୍ କରିପାରିବେ। ତ ଆଗକୁ ଆମେ କ'ଣ ଆଶା କରିବା? ଧୀରେ ଧୀରେ ଏଇ ସୀମା ବଢ଼ିବ ନା ପ୍ରକୃତରେ ଆମକୁ ଏଇ ବ୍ୟବସ୍ଥା, ଏଇ ସିଷ୍ଟମ ସହିତ ଗୋଟିଏ ପ୍ରକାର ଖାପ ଖୁଆଇ ନେବାକୁ ଚଳିବାକୁ ପଡ଼ିବ ଏବଂ ସ୍ୱାଇପ୍, କ୍ୟାସଲେସ୍ର ବ୍ୟବହାର କରିବାକୁ ପଡ଼ିବ?
ନାଇଁ, ଏଇଟା ହେଉଛି ମାନେ ଆସ୍ତେ ଆସ୍ତେ ସମସ୍ୟା ମାନେ so far circulation is concerned, economy activity, GDP, ଏଇଟା ହେଉଛି ଭେରି ଲଙ୍ଗ ଟର୍ମ ଇମ୍ପାକ୍ଟ ପଡ଼ିବ। ଏଇଟା ବର୍ଷେ, 2 ବର୍ଷ, 3 ବର୍ଷ, ଯେମିତି ଗୋଟେ ରିସେସନ୍ ହୁଏ ବା ଗ୍ଲୋବାଲ କ୍ରାଇସିସ୍ ହେଲେ ଯେମିତି ୱାର୍ଲଡ ଆଫେକ୍ଟ ହେଲା, ସେଇଟା ଆଫେକ୍ଟ ପଡ଼ିବ। କିନ୍ତୁ ଏଇ ଯୋଉ ସର୍କୁଲେସନଟା ଯୋଉ ପ୍ରୋବ୍ଲେମ ହେଉଛି, ଟଙ୍କା ୱିଡ୍ରାଲରେ ଯୋଉ ରେଷ୍ଟ୍ରିକ୍ସନ ହେଉଛି, ସେଇଟା ମୁଁ ଭାବୁଛି ମାସେ 2 ମାସ ଭିତରେ ସେଟଲ୍ ହେଇଯିବ। କିନ୍ତୁ ସରକାର ଯୋଉ 15.44 ଲକ୍ଷ କୋଟି ଟଙ୍କା ଯୋଉ ଡିମନିଟାଇଜେସନ କଲେ, ହୁଏତ ସରକାର ସବୁ ମନିଟାକୁ ମାର୍କେଟକୁ ଛାଡ଼ି ନ ପାରନ୍ତି। ମେ ନଟ୍ ହେଉଛି ନ୍ୟୁ ନୋଟ୍ ହୁଏତ 14 ଲକ୍ଷ କି 12 ଲକ୍ଷ, 13 ଲକ୍ଷ କରିପାରନ୍ତି। କିନ୍ତୁ ସେ ପ୍ରୋବ୍ଲେମଟା ହେଉଛି ଆଗାମୀ ଦିନରେ କିଛି ମାସ ପରେ ହେଉଛି ସଲ୍ଭ ହେଇଯିବ।
ଆଜ୍ଞା, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆଉ ବି ମଧ୍ୟ ପ୍ରଶ୍ନ ଉଠୁଥିବ କି କେବଳ କଳା ଟଙ୍କାକୁ ରୋକିବା ପାଇଁ ବିମୁଦ୍ରାକରଣ ହିଁ ଗୋଟିଏ ପଦକ୍ଷେପ ନା ଅନ୍ୟ କୌଣସି ରାସ୍ତା ଆପଣା ଯାଇପାରେ?
ନାଇଁ, କଳା ଟଙ୍କା, demonetization is one of step to curb the black money. କିନ୍ତୁ demonetization is not only step. ଆଉ ଡିମନିଟାଇଜେସନ କେବଳ ଭାରତରେ ନୁହେଁ, ଅନ୍ୟ ଦେଶରେ ବି ହେଉଛି, ବେଳେବେଳେ ହୁଏ। ଆମ ଦେଶରେ 46 68 ବେଳେ। ସେଇଟା ସରକାର ଏମିତି ଆବ୍ରପ୍ଟଲି ନେବା କଥା ନୁହେଁ। କାରଣ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ନୀତି କହୁଛି ଜଣେ ଦୋଷୀ ଖସିପାରେ, କିନ୍ତୁ ଆପଣ ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତୁନି। Why the poor people will pay for the ills of the rich? ମୋର ଗୋଟେ ପ୍ରଶ୍ନ ଯେ କଳା ଟଙ୍କା ଧନୀମାନେ ହେଉଛି ଠୁଳ କଲେ, ଧନୀମାନେ, ଆମେ ଧନୀକୁ ସମସ୍ତଙ୍କୁ ଧନୀ ଖରାପ କହିବା ଉଚିତ ନୁହେଁ। ଯିଏ ହେଉଛି ତାର ସତ୍ ଉପାୟରେ ହେଉଛି, his welcome. ତେଣୁ all of rich are also not corrupt. ତେଣୁ ଯେଉଁ ଆମେ କରପ୍ଟ ୱାର୍ଡଟା is ମୋର ପ୍ରାକ୍ଟିକାଲ। ଯଦି କରପ୍ଟ ଲୋକ ଯେଉଁମାନେ ଦଣ୍ଡ ପାଇବା କଥା, ଗରିବ ଲୋକ, ସାଧାରଣ ଜନତା, ଅନେଷ୍ଟ, ଧର ଆପଣ, ମୁଁ, ଆମେ କାହିଁକି ହେଉଛି ହଇରାଣ ହେବା? ସରକାର ତେଣୁ ସେଇ ଷ୍ଟେପ୍ ନେବାଟା ଉଚିତ, ଯେମିତି ଲୋକ ଅସୁବିଧାରେ ପଡ଼ିବା କଥା। ତେଣୁ ସରକାର ପ୍ରିପେୟାର ନ କରିକି ହଠାତ୍ ଯେଉଁ 86%
ଠିକ୍ ଅଛି, ସରକାର ତ ପଦକ୍ଷେପ ନେଇ ସାରିଲେଣି, ସମୟ ବି ସରି ଆସୁଛି। ଶ୍ରୀଯୁକ୍ତ ମହାପାତ୍ର, ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସଂକ୍ଷେପରେ। ବର୍ତ୍ତମାନ ସ୍ଥିତି, ବର୍ତ୍ତମାନର ସମୟକୁ ଦେଖିଲେ ଭାରତର ଅର୍ଥନୈତିକ ଭବିଷ୍ୟତକୁ ବା ଅର୍ଥନୀତି ଭବିଷ୍ୟତକୁ, ଅର୍ଥନୀତି ପରିଚାଳନାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଗୋଟେ ବହୁତ ଅର୍ଥନୀତି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆଉ ଏ ଚ୍ୟାଲେଞ୍ଜ ହେଉଛି ମ୍ୟାନ୍ ମେଡ୍ ଚ୍ୟାଲେଞ୍ଜ ହେଉଛି, ନୁହେଁ ଯେ ହେଉଛି ହଁ, ମନୁଷ୍ୟକୃତ।
ଆଜ୍ଞା, ମନୁଷ୍ୟକୃତ,
ତାଙ୍କୁ ଆକୁ ଫେସ୍ କରିବା ପାଇଁ କି ଏକ୍ସପେଣ୍ଡିଚର should be enhance. ବ୍ୟୟକୁ ବୃଦ୍ଧି କରିବା ପାଇଁ ସରକାର ହେଉଛି ପ୍ରାୟୋରିଟି ଦେବା ଦରକାର। ପରଚେଜିଂ ପାୱାର ନ ବଢ଼େଇଲେ ଇକୋନୋମି କି ମେ ବି ହେଉଛି ପୁସ୍ ଇନ୍ ଟୁ ରିସେସନ୍।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଏହି ବିମୁଦ୍ରାକରଣର ଝଡ଼ ପ୍ରକୃତରେ ପରିବର୍ତ୍ତନର ଝଡ଼ ହେଉ ଏବଂ ଅତୀତକୁ ଆମେ ନ ଚାହିଁ ସମସ୍ତେ ଭବିଷ୍ୟତକୁ କିଭଳି ଉଡ଼ିଯିବା ଏବଂ ଭବିଷ୍ୟତକୁ କିଭଳି ଆଗେଇ ଯିବା ତାହାକୁ ହିଁ ବା ଦେଖିବା ଏବଂ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ସେହି ସବୁ ପଦକ୍ଷେପକୁ ଜଣେ ନାଗରିକ ଭାବରେ ଆମେ ସମର୍ଥନ କରିବାର ମଧ୍ୟ ଆବଶ୍ୟକତା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।